ବିଧାନସଭାରୁ କଂଗ୍ରେସର ସମସ୍ତ 14 ବିଧାୟକ ସସ୍ପେଣ୍ଡ। ଗତକାଲି 12, ଆଜି ଅନ୍ୟ 2 ଜଣ ନିଲମ୍ବିତ। ପ୍ରଶ୍ନକାଳ ବେଳେ ଗୃହରେ ଘଣ୍ଟମାଡ଼ କରିଥିଲେ ତାରା ବାହିନୀପତି ଏବଂ ରମେଶ ଜେନା। ଉଚିତ ଜବାବ ଦିଆଯିବ କହିଲା କଂଗ୍ରେସ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ, ରଖିବେ ବିବୃତ୍ତି। ରଣକ୍ଷେତ୍ର ପାଲଟିଲା ବିଧାନସଭା ସମ୍ମୁଖ। ଘଣ୍ଟ ପିଟି ଆସିଲେ କଂଗ୍ରେସ ବିଧାୟକ। ଗୃହକୁ ବୟକଟ କରି ବ୍ୟାରିକେଡ୍ ଭାଙ୍ଗି ଭିତରୁ ବାହାରିଲେ ବିଜେଡି ବିଧାୟକ। ପୋଲିସ ସହ ଠେଲାପେଲା, ଧସ୍ତାଧସ୍ତି। କଂଗ୍ରେସ ବିଧାୟକଙ୍କ ସହ ସାଂସଦ ସପ୍ତଗିରି ଉଲାକାଙ୍କୁ ଉଠାଇ ନେଲା ପୋଲିସ। ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ହାଇକୋର୍ଟ ପରିସରରେ ଶପଥ ସମାରୋହ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଚାରପତି। ହତ୍ୟାର ଡେମୋ ଦେଖାଇଲା ଜହ୍ଲାଦ ବାପା। ଖଣ୍ଡପଡ଼ାରେ ଦ୍ୱିତୀୟ ବିବାହ ପାଇଁ ଜେଜେମା ସହ ମିଶି ଦୁଇ ପୁଅକୁ ବାପା ହତ୍ୟା କରିବା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ଡବଲ ମର୍ଡରର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରେ ସିବିଆଇ। ମହାଦେବ ବେଟିଂ ଆପ୍ ମାମଲାରେ ବାଘେଲଙ୍କ ଭିଲାଇ ଏବଂ ରାୟପୁର ବାସଭବନରେ ଚଢ଼ାଉ। ସେପଟେ ସହଯୋଗୀଙ୍କ ଘରେ ଛାପା ମାରୁଛି ଇଡି।